ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ନୂଆ ବ୍ଲଗ୍କୁ। ମନ ଟିକେ ଖରାପ ଅଛି, ଭିଡ଼ିଓ ବନେଇ ପାରୁନି। ତ ସବୁଆଡ଼େ ପାଣି ଫାଣି ଅଛି। ତ ଘର ପାଖକୁ ଆମ ନଦୀଟା ଅଛି, ନଦୀରେ ଫୁଲ୍ ପାଣି ଅଛି। ତ ମୁଁ ଜୁମ୍ କରିକି ଦେଖେଇ ଦେଉଛି, ଆପଣମାନଙ୍କୁ ଦେଖିପାରୁଥିବେ। ବର୍ତ୍ତମାନ ଆମ ଘର ପାଖରେ ଯେଉଁ ନଦୀଟା ଅଛି, ସେଇ ନଦୀର ଜଳଟା ଦେଖ। ନଦୀରେ ଜଳ ବର୍ତ୍ତମାନ ଫୁଲ୍ ଅଛି ନଈରେ।
ଏଠି କାଇଁ ଲେଖୁଛ?
କେଉଁଠିକି ନେଇଯିବା, ସେଠି ଦେଖିବା।
ବନ୍ଧ ଉପରେ।
ନା, ବନ୍ଧ ଉପରେ ଯିବାକୁ ଡର ଲାଗୁଛି ବାବାକୁ ବା।
କାହିଁକି?
ଫୁଲ୍ ପାଣି ଅଛି ଆଉ। ହଁ ବା।
ମୁଁ ଟିକେ ଦେଖିଥାନ୍ତି।
ନା, ଯାଉନି। ଦେଖ, ଆମ ଘର ଚାରିପଟେ ପାଣି।
ଆଉ ଘରକୁ ପାଣି ହେଇନି, ଘର ଭିତରକୁ ପଶିଯିବ ଜାଣିଛି।
ଘର ଚାରିପଟେ ପାଣି ଅଛି, ଏପଟରେ ପାଣି ଗୁଡ଼ାକ। ବର୍ତ୍ତମାନ ନଦୀରେ ପାଣି ବେଶୀ ଥିବାରୁ ତ ଘୋଳିଆ ପଡ଼ିଛି। ତ ଘର ଚାରିପଟେ ସେ ଘୋଳିଆ ପାଣି ପ୍ଲସ୍ ଗୋଟେ ମାସ କଣ୍ଟିନ୍ୟୁ ଯେଉଁ ବର୍ଷା ହେଲା, ସେ ବର୍ଷା ପାଣି ବି ପୋଖରୀ ଗୁଡ଼ା ଭର୍ତ୍ତି ହେଇକି ରହିଥିଲା। ଖରା ମାତ୍ର କିଛି ଦିନ ହେଇଥିଲା, କିଛିଟା ଶୁଖିବା ସମୟରେ ନଈରେ ପାଣି ପଳେଇ ଆସିଲା, ଫଳରେ କି ଘୋଳିଆ ସର୍ତ୍ତନ ଯୋଗୁଁ ପାଣି ସବୁଆଡ଼େ ହେଇଗଲା, ଘର ଚାରିପଟେ ପାଣି। ଦେଖିପାରୁଥିବେ ଆମ ଘର ଚାରିପଟେ ଭିଉଟା। ଏଠି ମୋ ପୁଅ ଠିଆ ହେଇଛି।
ତଳେ ପଇସା, ପଲଙ୍କ ତଳେ ପଇସା, ବିଛଣା ତଳେ ପଇସା, ର୍ୟାକ ଦେହରେ ପଇସା, ଯୋଉଠି ନାହିଁ ପଇସା। ଆମେ ବିଲରେ ଖଟିକି, ଗାଈ ଦଳ କରିକି, ଘାସ କାଟିକି, ଗୋବର ପାରିକି, ଘଷି ବିକିକି, ଗୁଣ୍ଡା ବିକିକି, ଖାଇକି, ଧାନ କିଣିକି ଆଣିକି ଉଁସେଇକି ଚାଉଳ କରି ଖାଇ କେତେ ଭଲରେ ଥିଲୁ। ସରକାର ସିଏମ୍ କିଷାନ ଦେଲା, ପିଏମ୍ କିଷାନ ଦେଲା, ଚାଉଳ ଦେଲା, ସୁଭଦ୍ରା ଯୋଜନା ଦେଲା, ଭତ୍ତା ଦେଲା, ତଥାପି କାହିଁକି ସର୍ଟ ହେଲା?
ଲୋକ କୋଢ଼ିଆ ହେଲେ।
କୋଡ଼ିଆ ଆଉ କ'ଣ କାମ କରୁନୁ, ଆମେ ବଇଛୁ। ମୁଁ ତ ଶିଳରେ ବାଟି ଖାଉଛି, ଚାଉଳ ବାଟୁଛି ଶିଳରେ। ଲାଇନ୍ ବିଲ୍ ମୋର 50 ଟଙ୍କା, ନହେଲେ 37 ଟଙ୍କା, ନହେଲେ 54 ଟଙ୍କା, ନହେଲେ 48 ଟଙ୍କା। ଏଥର 48 ଟଙ୍କା ହେଇଛି। ଆଉ ଶିଳରେ ଚାଉଳ ବାଟି ଖାଉଛି, ହେମଦସ୍ତାରେ କୁଟିକି ଖାଉଛି। ଆଉ କୋଡ଼ିଆ କେମିତି?
ଗାଈଟା ବିକ୍ରି କରିଦେଇଛି।
କୋଢ଼ିଆ କାହିଁକି ନା ଦେଖ, ତମେ ସବୁବେଳେ ସେତେବେଳେ କ'ଣ ନିଜ ଉପରେ ଡିପେଣ୍ଡ କରୁଥିଲ, ବର୍ତ୍ତମାନ କ'ଣ ସରକାର ଉପରେ ଡିପେଣ୍ଡ କଲ। ସରକାର ଯେଉଁ ମାସକୁ ଦେଲା, ପିଏମ୍ ହଉ, ସିଏମ୍ ହଉ, ଯାହା ହେଲା, ତମେ ଅନବରତ ଖର୍ଚ୍ଚ କଲ, ନିଜ ଇଏରେ ଲଗେଇ ପାରିଲନି ଯେଉଁଟା କାମ।
ଆଉ ପାଟ ଶାଢ଼ୀ କିଣିକି ପିନ୍ଧିଦେନୁ, ସାବୁନ ସର୍ଫ କିଣି ପକେଇନୁ, ଷ୍ଟେସନାରୀ ଜିନିଷ କିଣି ପକେଇନୁ, ଆଉ ଫିଲ୍ମ ଦେଖିବାକୁ ପଳେଇନୁ, I love you I love କହି ପକେଇନୁ ନା କ'ଣ କଲୁ, କ'ଣ କଲୁ?
କ'ଣ କରିବ, କିଛି ନାହିଁ।
ନା ଦେଖ, ହଲ୍ ଫଲ୍ ପଳେଇନୁ ନା କୋଉଠି ବୁଲିବାକୁ ପଳେଇନୁ ନା କ'ଣ କଲୁ, କିଛି ତ କଲୁ ନା। ଯେମିତି ସେମିତି ଥିଲୁ ସେତେବେଳେ ଭଲ।
ହେଇ ବର୍ତ୍ତମାନ ନଈରେ ପାଣି, ଆମ ଘର ଚାରିପଟେ ମାନେ ଘୋଳିଆ ପଡ଼ିଛି।
ଘୋଳିଆ ପଡ଼ିଛି।
ଏଥିରେ ଆମେ ସରକାରଙ୍କୁ କ'ଣ କହିବା?
ପାଣି ଭଣ୍ଡାର ରହିଛି।
କ'ଣ କହିବା? କ'ଣ କିଛି ନାହିଁ। ତା ଭଗିବାର ଯେତେବେଳେ ଯାହା
ଜମା ଶୋଇବନି କୁଣ୍ଡେଇ।
ସତର ଏଇଖିଣି ବା ଘଷି ପାଣି ବିକି ଦେଉଥିଲୁ 100 ଟଙ୍କା, ଆମକୁ କେତେ ଉପକାର ହେଉଥିଲା। କାହିଁକିନା ଆମର ସୋରିଷ ତେଲ ସେତେବେଳେ 50 ଟଙ୍କା କିଲୋ ଥିଲା, 40 ଟଙ୍କା କିଲୋ ଥିଲା, ଆମେ ହାତରେ ଦେଇକି ପକଉଥିଲୁ। ଏଇଖିଣା 200 ଟଙ୍କା, ଢାଳି ଦେବୁ, ଛାଙ୍କି ଦେବୁ, ଖାଇବୁ। ଢାଳି ଦେଇକି ଛାଙ୍କିକି ଖାଉଛନ୍ତି। ମୁଁ ତ ଏତେ ତେଲ ପକେଇ ତରକାରୀ କରୁଛି, ଗୋଟେ ତରକାରୀ କରିବି ନହେଲେ ତେଲ ନ ପକେଇଲେ ହବ ନା। ଆଉ ସେ ସେତେବେଳେ କ'ଣ 25 ସୋରିଷ ତେଲ ଆଣି ଚଳିଯାଉ। ସେତେବେଳେ ଆମେ ଯେତେ ଭଲ ଥିଲୁ, ବର୍ତ୍ତମାନ ନାହୁଁ ଭଲ।
ସେତେବେଳେ ଅଧ କିଲୋ କର ଚଳୁଥିଲା, ଏଇ ସିନା କିଲେ ଆଣିଲା ବେଳକୁ
କିଲୋ ଚଳୁନି। ଆଉ 20 ଟଙ୍କା ଦୋକାନକୁ ଦେଲେ ପିଆଜ, ରସୁଣ, ସୋରିଷ, ଲଙ୍କା ସବୁ ରକମ ହେଇଯାଉଥିଲା। ସରକାର ଦଉଛି କାହିଁକି, ଏମିତି ରେଟ୍ କରୁଛି କାହିଁକି? ଖଲି ଦୋକାନରୁ ଅଧ କିଲେ କିଲେ ଆଳୁ ଘିନି ଆସିବୁ 10 ଟଙ୍କା ଦେଇକି, ଆଉ ଏ କିଲେ ଆଳୁ 20 ଟଙ୍କା ଦେଇକି କିଣିକି ଆଣିବୁ, ଏତେ ରେଟ୍ ଜିନିଷ ଆଣିଛୁ ବର। କିନ୍ତୁ ଭିଡ଼ିଓ କରିଛି ଦେଖ ମୋ କଥାକୁ। ସହଜେ ମୋର ଦାନ୍ତ ଫାନ୍ତ ନାହିଁ, ଦାନ୍ତ ଫାନ୍ତ ନାହିଁ, ସେ ଭିଡ଼ିଓ କରିକି ଛାଡ଼ୁଛି, ଭିଡ଼ିଓ କରୁଛି ମୋ କଥାକୁ। କହୁଛି କହନି, କହୁଛି କହନି କ'ଣ ସବୁ ଆଜିକାଲିଆ କଥା। ମୁଁ କହିନି, ମୁଁ କହିନି ସରକାର
କହୁନା ଗୋଟେ କାନ୍ଦଣା କହିବେ ସଞ୍ଜନା, ସାଙ୍ଗେ ସାଙ୍ଗେ କହିବେ।
ଆହା।
ରଗ କୁହନା, କ'ଣ ବର ଆସିଥିଲା, କନ୍ୟା ଦେଖିଲା, କ'ଣ କହିଲା?
ବର ଆସିଥିଲା, କନ୍ୟା ଦେଖିଲା।
କ'ଣ କୁହନ୍ତି?